ଆଜି ଆମର ଏଇ ବିନାୟକ କଲେଜରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ଗୋଟେ ଉପଭୋକ୍ତା ଅଧିକାର ଉପରେ ଗୋଟେ କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ ଭାଗ ନେଇଥିବା ସମସ୍ତ ଜନସାଧାରଣ ତଥା ଆମର ଭାଇ ଭଉଣୀମାନଙ୍କୁ କଞ୍ଜୁମର ରାଇଟ୍ ଉପରେ କିଛି କିଛି ସଚେତନତା କରାଯାଉଛି ଏବଂ ମୁଁ ଆଶା କରେ ଏଇ ଯେଉଁ କର୍ମଶାଳା ସମସ୍ତଙ୍କ ପାଇଁ ଉପାଦେୟ ହେବ।
କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ଆମେ ୱାର୍ଲଡ କନଜ୍ୟୁମର ଡେ ସେଲିବ୍ରେଟ୍ କରିବା ପାଇଁ ଏଠି ଆସିଥିଲୁ। ଯେହେତୁ 15 ମାର୍ଚ୍ଚ ଆମର ହୋଲି ରହିଯାଇଥିଲା, ସେଥିପାଇଁ ଆମେ ଟିକେ ବିଳମ୍ବରେ ପ୍ରୋଗ୍ରାମଟା ଆରମ୍ଭ କଲୁ। କିନ୍ତୁ ବହୁତ ଭଲ ଭାବରେ ପ୍ରୋଗ୍ରାମଟା ହେଲା। ଆମ ADM sir ବି ଆସିଥିଲେ, ଆମ ସାର୍ଙ୍କର ପ୍ରେସିଡେଣ୍ଟ ସାର୍ ବି ଅଛନ୍ତି, ଲିଗାଲ ମେଟ୍ରୋଲୋଜି ସାର୍ ବି ଓଜନ ବଟକରା ବିଷୟରେ ବହୁତ ଭଲ ଭାବରେ ବୁଝେଇଲେ। ଆଉ ଯେତେବେଳେ ଆମେ କନଜ୍ୟୁମର କଥା କହୁଛୁ ଆଉ ଆଜିର ଦିବସଟା ସେଲିବ୍ରେସନ୍ କଥା ଆସୁଛି, ସେତେବେଳେ ସର୍ବପ୍ରଥମେ ଆସୁଛି କନଜ୍ୟୁମରର ରାଇଟ୍ସ। କନଜ୍ୟୁମରର ଯେଉଁ ରାଇଟ୍ସ ଅଛି, କନଜ୍ୟୁମର କାହାକୁ କୁହାଯାଏ, କମର୍ସିଆଲ ପର୍ପଜଟା କନଜ୍ୟୁମରରେ ଆସୁଛି ନା ନାହିଁ, ଆଉ ଆମର ଯେଉଁ କନଜ୍ୟୁମର କୋର୍ଟ ଅଛି, ଯାହା ଆମେ ଆଞ୍ଚଳିକ ଭାଷାରେ କୋର୍ଟ କହୁଛୁ, ତାହା ହେଉଛି actually District Consumer Dispute Redressal Commission। ଏହା ପୂର୍ବରୁ ଏହା ଫୋରମ୍ ଥିଲା, ବର୍ତ୍ତମାନ କମିଶନ। ଆଉ ଏଇ ଯେଉଁ 2019 Consumer Protection Act ଆସିଲା, ଏଥିରେ ଆଉ ପୂର୍ବରୁ ନଥିଲା ଯାହା ଦଣ୍ଡ, ସେଇ ଦଣ୍ଡଟା ଏଇଠି ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଯେହେତୁ ଯେଉଁ ଠକାମିର ଶିକାର ହେଉଛନ୍ତି କନଜ୍ୟୁମର ମାନେ, ସେମାନେ ଆଉ ଠକାମିର ଶିକାର ହେବେ ନାହିଁ। ଆଉ ଯେଉଁ କନଜ୍ୟୁମର ସେବାକୁ କ୍ରୟ କରୁଛି କିମ୍ବା କୌଣସି ବସ୍ତୁକୁ କ୍ରୟ କରୁଛି କି ଉପଭୋଗ କରୁଛି କୌଣସି ସେବାକୁ, ସେତେବେଳେ ଯେଉଁ ଅପୋଜିଟ୍ ପାର୍ଟି, ଯେଉଁ କମ୍ପାନୀ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଠକାମି କରୁଛନ୍ତି। ସେଇ ଠକାମିରୁ ସେମାନେ କେମିତି ବଞ୍ଚିତ ହେବେ କନଜ୍ୟୁମର ମାନେ, ଆଉ ଯେଉଁ କମ୍ପାନୀ ମାନେ ଅଛନ୍ତି ସେମାନେ କେମିତି ଡରିବେ ଯେ ଆମେ କନଜ୍ୟୁମରକୁ ଠକିବୁ ନାହିଁ, କାହିଁକିନା କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019ରେ କନଜ୍ୟୁମର ହେଉଛି ଗୋଟେ କିଙ୍ଗ। ତ ଏଇ ଠକାମିର ଶିକାର ସେମାନେ ଯେମିତି ହେଇପାରିବେନି, ସେଥିପାଇଁ ଆମେ ପିଲାମାନଙ୍କୁ ଜାଗୃତ କରିଛୁ ଆଉ ସେମାନଙ୍କଠୁ ପ୍ରତିଶ୍ରୁତି ମଧ୍ୟ ନେଇଛୁ ଯେ ସେମାନେ ଗାଁ ଗହଳିକୁ ଯାଇକି ଅନ୍ୟମାନଙ୍କୁ ଜାଗୃତ କରିବେ। ଯେହେତୁ ଆମର ଏଇ ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟଟା ବର୍ତ୍ତମାନ ଯାଏଁ ସମ୍ପୂର୍ଣ୍ଣ ଭାବରେ ଖେଳେଇ ହେଇପାରିନାହିଁ, ଲୋକମାନେ ଏଥିରେ ପ୍ରତି ଜାଗୃତ ହେବେ ଆଉ ନିଜର ଯାହା ଅଧିକାର ଅଛି ସେଥିପ୍ରତି ସ୍ୱର ଉତ୍ତୋଳନ କରିବେ।
ଆମର ହେଉଛି ଯେଉଁ ୱାର୍ଲଡ କନଜ୍ୟୁମର ରାଇଟ୍ ରହୁଛି, ସେଇଟା ଆକ୍ଚୁଆଲି 15 ମାର୍ଚ୍ଚ ରହୁଛି। କିନ୍ତୁ ଆମର ଯେଉଁ ହୋଲି ଥିଲା, ସେଥିପାଇଁ ଆମେ ହୋଲିଟା ହେଇପାରିବନି ନା, ତ ସେଥିପାଇଁ ଆଜି ଏଟା ଆମେ କଣ୍ଡକ୍ଟ କଲୁ। ତ ଆମର ADM sir ଦେଇଥିଲେ ଏଠି, ଯେଉଁ ମାନେ ଚିଫ୍ ଗେଷ୍ଟ ଥିଲେ, ଆମର ସେ କନଜ୍ୟୁମର ମ୍ୟାଡ଼ାମ୍ ଥିଲେ, ଆଉ ଆମେ ଆମର ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଥିଲା। ତ ପିଲାଙ୍କୁ ମାନେ ଆୱାରନେସ୍ କରାଉଥିଲୁ କି କେମିତି ଯେଉଁ ଅସାଧୁ ବ୍ୟବସାୟୀ ମାର୍କେଟରେ ଆପଣମାନେ ଆଜିକାଲି ଯେଉଁ ବୁଲୁଛନ୍ତି, ତାଙ୍କଠୁ ନିଜକୁ କେମିତି ପ୍ରୋଟେକ୍ଟ କରିବେ। ଯେମିତି ଆଜି ମାନେ ଆମେ ସମସ୍ତେ ଯେମିତି ଗୋଟେ ଜଣେ ଜଣେ କନଜ୍ୟୁମର, ତ ଆମର ଅଧିକାର ଅଛି ନିଜକୁ କେମିତି ଆମେ ସୁରକ୍ଷିତ ରଖିବୁ ଆଉ ତାଙ୍କଠୁ ଯେମିତି ଚିଟିଂ ହେବୁନି, ସେ ବାବଦରେ ଆମର ଆଜି ଆୱାରନେସ୍ କରାହେଉଥିଲା। ଆଉ ଆମର ତ ପ୍ରତିବର୍ଷ ଦୁଇଟା ହେଉଛି, ଗୋଟେ ହେଲା ନ୍ୟାସନାଲ୍ କନଜ୍ୟୁମର ଡେ ଆଉ ଗୋଟେ ହେଲା ୱାର୍ଲଡ କନଜ୍ୟୁମର ରାଇଟ୍ ଡେ। ତ ଏସବୁ ବାବଦରେ ଆମେ ସବୁ ଲୋକଙ୍କୁ ମାନେ ସଚେତନତା କରୁଥିଲୁ ଆଉ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ହେଉଛି ଆମମାନଙ୍କର 15 ତାରିଖରେ ଯେଉଁଟା ହେଇଥିଲା ଇଏ ବିଶ୍ୱ ଖାଉଟି ଦିବସ, ଆଜି ଆମେ ପାଳନ କରୁଛୁ। ଆଉ ଏହି କାର୍ଯ୍ୟକ୍ରମରେ ଆମମାନଙ୍କର କେମିତି ଇଏ ମାନେ ଯେଉଁ ଖାଉଟିମାନେ ଯେମିତିକି ତାଙ୍କର ଅଧିକାର ପାଇପାରିବେ, ଆଉ ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ଅଛି, ଯେଉଁ ଜିଲ୍ଲାର ଯେଉଁ ଖାଉଟିମାନଙ୍କର ଅଦାଲତ ରହିଛି, ସେଠାରେ ଯେମିତି ସେମାନେ ଜାଣିପାରିବେ, ୱେଟ୍ ଆଣ୍ଡ ମେଜରମେଣ୍ଟରେ ଯେମିତି ଅପନିୟମ ହେଉଛି, ତାର କାର୍ଯ୍ୟକ୍ରମ ଯେମିତି ଭଲ ଭାବରେ ଷ୍ଟୁଡେଣ୍ଟ ଜାଣିପାରିବେ ଆଉ ଅନ୍ୟାନ୍ୟ ଗାଁ ଲୋକ ବି ଜାଣିପାରିବେ, ଆଉ ତାଙ୍କର କାର୍ଯ୍ୟ ଯେମିତି ସବୁ ଖାଦ୍ୟ କେମିତି ଠିକ୍ ପ୍ରକୃତିର ଏଡାଲ୍ଟରେସନ୍ ଯେମିତି ହେଇପାରିବ ନାହିଁ, ଆଉ ଲୋକମାନଙ୍କର ଯେଉଁ ସୁବିଧା ରହିବ, ସେଥିପାଇଁ ଇଏ ଖାଉଟି ଦିବସ ପାଳନ କରାଯାଉଛି। ଏଇଟା ହେଉଛି ଆମର ଜିଲ୍ଲାରେ, ଆମର ଇଣ୍ଡିଆରେ, ଆମର ଭାରତରେ ପ୍ରାୟ 1968ରେ ହେଇଥିଲା। ତାର ଆଗରୁ ୟୁନିୟନରେ ଆମମାନଙ୍କର କାର୍ଯ୍ୟକ୍ରମ କେନେଡି ଦ୍ୱାରା ଯେଉଁ ୟୁନିୟନରେ ହେଇଥିଲା 1968ରେ। ଏ କାର୍ଯ୍ୟକ୍ରମ ସବୁ ପ୍ରତିବର୍ଷ ଚାଲୁ ରହୁଛି ଆଉ ସମସ୍ତ ଗାଁ ଗହଳି ଆଉ ସମସ୍ତ ଜିଲ୍ଲାର ସମସ୍ତ ଯେମିତି ସେମାନେ ତାଙ୍କର ଉପଯୁକ୍ତ ପାଇପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଖାଉଟିମାନେ ଉପଯୁକ୍ତ ପାଇପାରିବେ, ସେଥିପାଇଁ।
ଏସବୁ ପାଳନ କରାଯାଉଛି।
ଏଇଟା କୋଉଠି ହେଇଥିଲା ସାର୍, ଆଉ କିଏ କିଏ ଆସିଥିଲେ?
ଏଇ ଆମମାନଙ୍କର ନବରଙ୍ଗପୁର ବିନାୟକ କଲେଜରେ ଏହି ପ୍ରୋଗ୍ରାମ ଚାଲିଥିଲା। ଏହି ପ୍ରୋଗ୍ରାମରେ ଆମକୁ ନବରଙ୍ଗପୁର ADM ମହାଶୟ ଆଉ ଜିଲ୍ଲାର ACLM ଆଉ ଆମମାନଙ୍କର ମହମ୍ମଦ ଅକିଲ ଆଉ ଅନ୍ୟାନ୍ୟ ଷ୍ଟୁଡେଣ୍ଟସ୍ ଆଉ କଲେଜ ଷ୍ଟୁଡେଣ୍ଟସ୍ ଓ ଅନ୍ୟାନ୍ୟ ମଧ୍ୟ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ।